ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ହଙ୍ଗାମା। ଲୋକସଭା ଓ ରାଜ୍ୟସଭାରେ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି, ମନା କଲେ କଂଗ୍ରେସ ଯୁବରାଜ। ରାଜଧାନୀରେ ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ସାଇକେଲରେ ଓ ଚାଲି ଚାଲି ଅଫିସ ଆସିଲେ ସରକାରୀ ବାବୁ। ଏଣିକି ପ୍ରତି ଶୁକ୍ରବାର କରାଯିବ ନୋ ଭେହିକିଲ୍ ଡେ। ନାଗରିକତ୍ୱ ସଂଶୋଧନ ବିଲ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ। ଲୋକସେବା ଭବନରେ ଭେଟିଲେ ତିନି ଜିଲ୍ଲାର ମୁସଲିମ ପ୍ରତିନିଧି। ଏନ୍ଆରସି ଲାଗୁ ନ କରିବାକୁ ନବୀନଙ୍କ ପ୍ରତିଶ୍ରୁତି। ଅଙ୍ଗନୱାଡି ମୋର୍ଚ୍ଚାର ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଏବଂ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନୂଆ ପୋଲିସ ଡିଜି। ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କ ନେଲେ ଆଶିଷ। ରତ୍ନ ସିଂହାସନରୁ ଅଭୟ କାମନା କଲେ ଅଭୟ।